ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଦୋଳେ ଚ ଦୋଳ ଗୋବିନ୍ଦ ଚାପେ ସୁମଧୁସୂଦନ ରଥେ ତୁ ବାମନಂ ଦୃଷ୍ଟ୍ୱା ପୁନର୍ଜନ୍ମ ନ ବିଦ୍ୟତେ। ଆଜ୍ଞା, ଦେଖୁ ଦେଖୁ ଅପେକ୍ଷା କରୁ କରୁ ଏଇ ଫଗୁ ଦଶ ଏକାଦଶୀରେ ମହାପ୍ରଭୁ ଦୋଳ ଗୋବିନ୍ଦ ବିଜେ କରୁଛନ୍ତି। ବାଜେ ଘଣ୍ଟ ଘନ ଘନ ଛନ ଛନ, ଜନମନ କରିବାକୁ ଦର୍ଶନ ଦୋଳ ଗୋବିନ୍ଦ। ସାଙ୍ଗରେ ଅଛନ୍ତି ସେ ତ ଶ୍ରୀଦେବୀ ଭୂଦେବୀ ସଙ୍ଗ, ସମସ୍ତ ସେବକ ବୃନ୍ଦ ସାଙ୍ଗରେ ଛନ୍ତି। ଆଗେ ଶ୍ୱେତ ଛତ୍ର ଚାମର, ଆଗରେ ଶ୍ୱେତ ଛତ୍ର ଆଜ୍ଞା, ଦିଉଡ଼ି ଚକ୍ର ଦିଉଡ଼ି ଜଳୁଛି ଆଜ୍ଞା, ଆଲୋକିତ କରିବା ପାଇଁ ଆଗେ ଆଗେ ଧାବମାନ ହେଉଛନ୍ତି। ମହାପ୍ରଭୁଙ୍କର ସଙ୍ଗତରେ କିଏ ଅଛନ୍ତି ନା ସେବକ ବୃନ୍ଦ ମହାପ୍ରଭୁଙ୍କୁ ନେଇ ଯାଉଛନ୍ତି ଆଜ୍ଞା। ବିମାନ ବଡ଼ୁ ସେବକଙ୍କର ସ୍କନ୍ଦକୁ ମଣ୍ଡନ କରି ମହାପ୍ରଭୁଙ୍କର ମହାଜନ ସେବକମାନେ ମଧ୍ୟ ଉପସ୍ଥିତ ଅଛନ୍ତି। ମହାପ୍ରଭୁ ଦୋଳ ଗୋବିନ୍ଦ ନାଲି ରଙ୍ଗର ଠେକାକୁ ଭିଡ଼ି ଶ୍ରୀଦେବୀ ଭୂଦେବୀଙ୍କୁ ସାଙ୍ଗରେ ଦେଇ ମହାପ୍ରଭୁ ଚାଲୁଛନ୍ତି ବସନ୍ତ ରାସ କରିବା ପାଇଁ। ଆହା, ବସନ୍ତେ ବସଇ ମିତ ଆଜ୍ଞା, ବସନ୍ତରେ ମହାପ୍ରଭୁଙ୍କର ମନ ମଧ୍ୟ ଆନନ୍ଦିତ ହୋଇଯାଇଥାଏ। ସେଇ ବସନ୍ତର ଯେପରି ଭାବରେ ବିଭିନ୍ନ ପ୍ରକାରର ରଙ୍ଗ ବେରଙ୍ଗୀ ଆଜ୍ଞା ଆସିଛି ବସନ୍ତ, ହସୁଛି ମରତ, ଫଗୁଣେ ଛଅ ଗୁଣ ଖୁସି, ରଙ୍ଗ ବୀରକୁ ଆଣିକି କହ୍ନେଇ ଦୋଳ ବିମାନରେ ବସି, ଦୋଳ ବିମାନରେ ବସି, ଦୋଳ ବିମାନରେ ବସି, ଦୋଳ ବିମାନରେ ବସି ରଙ୍ଗ ଭିତରେ ମହାପ୍ରଭୁ ଆଜ୍ଞା ଚାଚେରୀ ବେଶ ହୋଇ ନାଲି ରଙ୍ଗର ପୁଷ୍ପ, ନାଲି ରଙ୍ଗର ସେଇ ଅଳଙ୍କାର ଭିତରେ ମହାପ୍ରଭୁ ମଧ୍ୟ ଛଅ ମୂର୍ତ୍ତି ଅଳଙ୍କାର, ନାଲି ରଙ୍ଗର ମହାପ୍ରଭୁ ବସ୍ତ୍ରକୁ ପରିଧାନ କରି ଆଉ ମହାପ୍ରଭୁ ସେଇଭଳି ଭାବରେ ଚାଚେରୀ ଖେଳି ସାରିଛନ୍ତି। ବାହାର ଚାଚେରୀ ବସନ୍ତର ରାସ କରିବା ପାଇଁ ମହାପ୍ରଭୁ ଗମନ କରୁଛନ୍ତି। କାହାଦରେ ନା ମଣି ବିମାନେ ଗୋବିନ୍ଦ, ମଣି ବିମାନେ ଗୋବିନ୍ଦ। ମଣି ବିମାନରେ ବସି ତାଙ୍କର ଦୁଇ ପତ୍ନୀଙ୍କର ସଙ୍ଗତରେ କିଏ କେଉଁଠି ଅଛନ୍ତି ନା ବାମେ ସିନ୍ଧୁ ସୁତ ଦକ୍ଷିଣେ ଧରଣୀ, ବାମରେ ସିନ୍ଧୁ ସୁତା ଦକ୍ଷିଣରେ ଧରଣୀକୁ ନେଇ ଆଜ୍ଞା ଯାଉଛନ୍ତି ଆଜ୍ଞା ଯୋଡ଼ି କେନ୍ଦୁ। ଯେପରି ଭାବରେ ମହାପ୍ରଭୁଙ୍କର ସେଇଭଳି ଭାବରେ ଅନେକ ପ୍ରକାରର ସେବକମାନେ ରହିଛନ୍ତି, ସେବା କରୁଛନ୍ତି ଦୋଳ ବିମାନରେ। ଶ୍ରୀରାଧା ଗୋବିନ୍ଦ ବସନ୍ତ ମଳୟ ବସନ୍ତ ବହେ ଧୀର ଧୀର, ମନ ପ୍ରାଣ ପୁଲକିତ। ଦୋଳ ବିମାନରେ ଶ୍ରୀରାଧା ଗୋବିନ୍ଦ କରନ୍ତି ବସନ୍ତ ଜାତ। ଇଏ ବସନ୍ତ ଜାତ କରିବା ପାଇଁ ମହାପ୍ରଭୁ କେଉଁଠିକି ଯାଉଛନ୍ତି ଆଜ୍ଞା? ସେଇ ତାଙ୍କର କ୍ଷେତ୍ର, ଲୀଳାର କ୍ଷେତ୍ର। ସବୁବେଳେ ଲୀଳା କରିବା ପାଇଁ ଗୋଟିଏ କ୍ଷେତ୍ରକୁ ଯାଆନ୍ତି ଆଜ୍ଞା ଜଗନ୍ନାଥ ବଲ୍ଲଭ। କାଲି ଦଶମୀରେ ଯାଇଥିଲେ, ଆଜି ଏକାଦଶୀରେ ଯିବେ, କାଲି ଦ୍ୱାଦଶୀରେ ଯିବେ, ତ୍ରୟୋଦଶୀରେ ଯିବେ, ଚତୁର୍ଦ୍ଦଶୀରେ ମହାପ୍ରଭୁ କୋଉଠି ମେଣ୍ଢା ପୋଡ଼ି କରିବା ପାଇଁ ସେ ଦୋଳବେଦୀ କୂଳକୁ ଯିବେ। ତାପରେ ଦୋଳବେଦୀ ଉପରକୁ ମହାପ୍ରଭୁ ପୂର୍ଣ୍ଣିମା ଦିନ ମଧ୍ୟ ଗମନ କରିବେ। ସେଦିନ ଆଜ୍ଞା ଦୋଳେଚ ଦୋଳ ଗୋବିନ୍ଦ। ଆଜି ମଧ୍ୟ ମହାପ୍ରଭୁ ଦୋଳ ଗୋବିନ୍ଦ ବିରାଜମାନ କରୁଛନ୍ତି, ଯାଉଛନ୍ତି ଆଜ୍ଞା। କିପରି ଭାବରେ ନା ଗୋପୀ ଗୋପାଳଙ୍କ ଝୁଲଣ ଉତ୍ସବ, ତାଳ ଶଙ୍ଖ ଘଣ୍ଟ ବାଦ୍ୟ, ମହାଭାରତୀୟ ସଂସ୍କୃତି ପାଳନ ଅପରନ୍ତି ଦୈବଜ୍ଞ। ଶାନ୍ତି ସହିତ ମୈତ୍ରୀ ଏକତା ଦିବ୍ୟ ଭାବନାରେ ସର୍ବେ ରଙ୍ଗ ଅବିରରେ ବୋଳି ହୋଇ ଭକ୍ତ ଉଲ୍ଲସିଲେ ଭକ୍ତି ଭାବେ। ଭକ୍ତି ଭାବର ସହିତ ମହାପ୍ରଭୁଙ୍କୁ ଆଜ୍ଞା ନେଇ ଯାଉଛନ୍ତି ସେବକମାନେ। ଏ ସେବକମାନେ ନେଇଯିବେ, ସେଠାରେ ମହାପ୍ରଭୁଙ୍କର ଖେଳ ହେବ ଆଜ୍ଞା। ବେଶୀ ସମୟ ନୁହଁ ଆଜ୍ଞା। ଦେଖୁଛନ୍ତି କିପରି ଭାବରେ କମନୀୟ ବିଗ୍ରହ ମହାପ୍ରଭୁଙ୍କର। ଆହା, ସେ ସେବକଙ୍କର ଚାଲି, ତାଙ୍କର ଠାଣି, ମହାପ୍ରଭୁ ସେଇଭଳି ଭାବରେ ଅନେଇ ଅନେଇ ଆସୁଛନ୍ତି। ତ୍ରିପୁରର ମହିଷକୁ ମର୍ଦ୍ଦନ କରି।
ଯେପରି ଭାବରେ ଆଜ୍ଞା ସମସ୍ତ ଯେପରି ଭାବରେ କୁହାଯାଇଛି ଆଜ୍ଞା କ'ଣ ନା ସଂସାରର ସମସ୍ତ ଦୁଃଖକୁ ହରଣ କରି ମହାପ୍ରଭୁ ସନ୍ତାପିତ କରି ସମସ୍ତଙ୍କୁ କ'ଣ କରିଛନ୍ତି, ତ୍ରାହି କରି କରି ମହାପ୍ରଭୁ ତାଙ୍କର ଦର୍ଶନ ଦେଇ ଦେଇ ଆସୁଛନ୍ତି ଆଜ୍ଞା। ପାଖରେ ଅଛନ୍ତି ଶ୍ରୀଦେବୀ ଭୂଦେବୀ। ଆହା, ତାଙ୍କର ଦର୍ଶନ କିପରି ଭାବରେ ଦେଖୁଛନ୍ତି ତ ଆପଣମାନେ ଭଲ ଭାବରେ ଦେଖନ୍ତୁ। ଦେଖନ୍ତୁ ମହାପ୍ରଭୁଙ୍କର ଦୋଳ ବିମାନରେ ଯେଉଁ ଅଛନ୍ତି, ରହିଗଲେ ଟିକେ ଆଜ୍ଞା, ବିମାନରେ ଆସୁଛନ୍ତି ଦେଖ ମୋର ଦୋଳ ଗୋବିନ୍ଦ, ଦେଖି ରାଧା କୃଷ୍ଣ ମୂର୍ତ୍ତି ମନ ହୁଏ ଭାରି ଆନନ୍ଦ, ଭାରି ଆନନ୍ଦ ହେଇଯାଇଥାଏ। ମହାପ୍ରଭୁ ନିଜେ ହେଉଛନ୍ତି ଦୋଳ ଗୋବିନ୍ଦ, ତାଙ୍କ ପାଖରେ ସ୍ତ୍ରୀ ହେଉଛନ୍ତି ଶ୍ରୀଦେବୀ, ତାଙ୍କ ପାଖରେ ରାଧା ଶକ୍ତି ଭାବରେ କିଏ ଅଛନ୍ତି ନା ଭୂଦେବୀ ଅଛନ୍ତି। ଶ୍ରୀଦେବୀ ଭୂଦେବୀ ଇଏ ହେଉଛନ୍ତି ରାଧା ଶକ୍ତି ଅନୁସାରେ ବିରାଜମାନ କରିଛନ୍ତି ଆଜ୍ଞା। ଦୋଳ ରୀତି କ'ଣ କୁହାଯାଇଛି? ଦୋଳ ରୀତି ତହିଁରେ ମୋହିତ ରହେ ଶ୍ରୀପତି, ଶ୍ରୀପତି ପ୍ରତି, ଶ୍ରୀପତିଙ୍କର ପ୍ରତି ସମସ୍ତେ ଆଜ୍ଞା। କାହିଁକି ନା ନନ୍ଦ ନନ୍ଦନ ଯଶୋଦାର ଧନ ତାର ଅନନ୍ତ କୃତି ଆଜ୍ଞା, ଅନନ୍ତ କୃତି ତାଙ୍କୁ କିଏ କହିପାରିବ ଆଜ୍ଞା? ଇଏ ହେଉଛନ୍ତି ବସନ୍ତ ରାଜ, କାହିଁକିନା ଋତୁ ଭିତରେ ରାଜା ହେଉଛନ୍ତି ବସନ୍ତ, ସେଥିପାଇଁ କୁହାଯାଇଛି ଋତୁରାଜ ବସନ୍ତର ଆଗମନେ କୁ ସ୍ୱାଗତ, ନୂତନ ସିଂହରଣ ଜଗାଇ ବନ୍ତେ ବର୍ଥେ କରୁ ଶକ୍ତିମନ୍ତ, ଶକ୍ତିମନ୍ତ କରିଦିଅନ୍ତି। ପୁଣି ମାସ ନାଁ କ'ଣ ନା ଫାଲ୍ଗୁନ ଶୁକ୍ଳ ପକ୍ଷ ଆଜ୍ଞା। ଇଏ ଫାଲ୍ଗୁନ ମାସର ଶୁକ୍ଳ ପକ୍ଷ, ଆଜି ହେଉଛି ଏକାଦଶୀ ତିଥିରେ ମହାପ୍ରଭୁ କ'ଣ କରୁଛନ୍ତି ନା ସେଇ ବସନ୍ତ ରାସ କରିବା ପାଇଁ ଗମନ କରୁଛନ୍ତି ଆଜ୍ଞା। ଯେ କାହିଁକିନା ରାସ ମହାପ୍ରଭୁ ରସୋ ବୈସହ ଯାଉଛନ୍ତି, ପୁନର୍ବାର ରହିଯାଉଛନ୍ତି, କାନ୍ଧକୁ ପରିବର୍ତ୍ତନ କରେଇ ଦେଉଛନ୍ତି ଆଜ୍ଞା। ବିମାନ ବଡ଼ୁ ସେବକ ଛତ୍ରୀଧାରୀ ସେବକ ଧରିଛନ୍ତି ଆଗେ ଆଗେ ଛତ୍ର ଧାରଣ କରି ମହାପ୍ରଭୁଙ୍କର ସଙ୍ଗତରେ ଯାଉଛନ୍ତି। ଅନେକ ଭକ୍ତବୃନ୍ଦମାନେ ଯିଏ ଯେଉଁଠୁ ଆସିଛନ୍ତି ଆଜ୍ଞା ଏକାଦଶୀରେ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ, ଇଏ ସୁଯୋଗ କିଏ ଛାଡ଼ିବ ଆଜ୍ଞା? ମହାପ୍ରଭୁ ଯାଉଛନ୍ତି ଆଗେ ଆଗେ, ପୁଷ୍ପବୃଷ୍ଟି ହେଉଛି ଆଜ୍ଞା, ପୁଷ୍ପ ଦ୍ୱାରା ମହାପ୍ରଭୁ ଚାଲି ଚାଲିକା ଆସୁଛନ୍ତି। କେତେ ପ୍ରକାର କିଏ ମହାପ୍ରଭୁଙ୍କୁ ରଙ୍ଗ ବୋଳିଦେବ ଆଜ୍ଞା। କେଉଁଦିନ ନା ପୂର୍ଣ୍ଣିମା ଦିନ ଘଣ୍ଟୁଆ ସେବକ ଘଣ୍ଟମାଦ କରି ଆଗେ ଆଗେ ଗମନ କରୁଛନ୍ତି। ମହାପ୍ରଭୁ ସେ ଘଣ୍ଟ ବାଦ୍ୟକୁ ଶୁଣି ଶୁଣି, ଭକ୍ତଙ୍କର ସମସ୍ତ ପ୍ରାର୍ଥନାକୁ ଶୁଣି ଶୁଣି ଆଗକୁ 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 ଯାଉଛନ୍ତି ଆଜ୍ଞା। ଆପଣମାନେ ମଧ୍ୟ ମହାପ୍ରଭୁଙ୍କର ସେ ନାମକୁ ଗୁଣି ହେଉଥାନ୍ତୁ। ସେ ନାମ କ'ଣ ନା ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ ହେ ନାଥ ନାରାୟଣ ବାସୁଦେବ। ଏ ନାମକୁ ନିଶ୍ଚିତ ଭାବରେ ଗୁଣୁଥାନ୍ତୁ। ଗୁଣି ହେବା ଦ୍ୱାରା ମହାପ୍ରଭୁ କ'ଣ କରିବେ ନା ଇଏ ନାମ ହେଉଛି ଆମକୁ ମୁକ୍ତି କରି ପ୍ରଦାନ କରିଦିଅନ୍ତି। ଆହା, ଟିକେ ଗଲେ ପୁନର୍ବାର ରହିଗଲେ ପୁନର୍ବାର ଆଗକୁ ଆଗକୁ ମହାପ୍ରଭୁ ଚାଲୁଛନ୍ତି ଆଜ୍ଞା। ଫଗୁଣର ଆସିଛି ରଙ୍ଗ ପସରା, ରଙ୍ଗର ପରବ ହୋଲି, ଦୋଳ ବିମାନରେ ରାଧା ସଙ୍ଗେ ବାହୁ ଆସୁଛନ୍ତି ଝୁଲି ଝୁଲି, ଆହା ଆସୁଛନ୍ତି ଝୁଲି ଝୁଲି, ଆସୁଛନ୍ତି ଝୁଲି ଝୁଲି, ମହାପ୍ରଭୁ ଝୁଲି ଝୁଲି ଆସୁଛନ୍ତି ଆଜ୍ଞା। ଗାଁ ଗହଳିରେ ଆଜ୍ଞା ସବୁଠି ଆଜ୍ଞା ପରବ ପରବ କହିଲେ ମହାପ୍ରଭୁଙ୍କୁ ନେଇ ଆଜ୍ଞା, ରାଧାକୃଷ୍ଣଙ୍କୁ ନେଇ ଆଜ୍ଞା। ଗୋପା ଗୋପପୁରବାସୀ ମୋର ଚରାଇ ଗୋଧୂଳି ସମୟେ ମିଳନ୍ତି ହୋଇ। ଯେପରି ଭାବରେ ଗୋଧୂଳିକୁ ଉଡ଼େଇ ଉଡ଼େଇ ମହାପ୍ରଭୁ ଗୋମାତାଙ୍କୁ ନେଇକି ଆସନ୍ତି, ସେଇଭଳି ଭାବରେ ଆଜ୍ଞା ଇଏ ପୁଷ୍ପ ପଡ଼ୁଛି, ମହାପ୍ରଭୁ ଧୀରେ ଧୀରେ ଆଗମନ କରୁଛନ୍ତି ଆଜ୍ଞା। ଆହା, ଇଏ ଦୃଶ୍ୟକୁ ଦେଖିବା ପାଇଁ ଇନ୍ଦ୍ରାଦି ଦେବତାମାନେ ମଧ୍ୟ ଚାତକ ଭଳି ଚାହିଁଥାନ୍ତି ଆଜ୍ଞା, ମହାପ୍ରଭୁଙ୍କର ଯେଉଁ ନୟନ, ସେଇ ନୟନରେ ନୟନ ଟିକେ ମିଶେଇ ଦେବା ପାଇଁ। ଆହା, ମହାପ୍ରଭୁଙ୍କର ଯେଉଁ ନୟନ, ସେ ନୟନର କଥା କ'ଣ କହିବା? ମହାପ୍ରଭୁଙ୍କର ଦୁଇଟି ନୟନ ଆଜ୍ଞା କ'ଣ କୁହାଯାଇଛି ନା ମହାପ୍ରଭୁଙ୍କର ନୟନକୁ ଦେଖିଦେଲେ ସମସ୍ତେ ଆଜ୍ଞା ରହିଯାଆନ୍ତି ସେଇ ନୟନରେ ଆଜ୍ଞା। କ'ଣ ନା ଅମଳ କମଳ ଦଳ, ଅମଳ କମଳ ଦଳ ଲୋଚନ ହେ ଭବ ମୋଚନ ହେ ତ୍ରିଭୁବନ ଭୁବନ ନିଦାନ। ଅପୂର୍ବ ଭାବର ସହିତ ମହାପ୍ରଭୁ ଗମନ କରୁଛନ୍ତି, ଯାହାକୁ ଆପଣମାନେ ଜୟ ଜଗନ୍ନାଥ ଟେଲିଭିଜନ ମାଧ୍ୟମରେ ଦେଖିବାକୁ ପାଉଛନ୍ତି। ପ୍ରାୟତଃ ମହାପ୍ରଭୁ ଏବେ ମର୍ଚିକୋଟ ଛକ ପାଖାପାଖି ହୋଇଗଲେଣି। ରାଜା ନଅର ଅତିକ୍ରମ କରି ଆଗକୁ ଆଗକୁ ମହାପ୍ରଭୁ ବଢ଼ୁଛନ୍ତି। ଆହା, ଯେତେବେଳେ ମହାପ୍ରଭୁ ବଢ଼ୁଛନ୍ତି, ଦର୍ଶନାର୍ଥୀ ଭକ୍ତବୃନ୍ଦମାନେ ଅନେଇଥାନ୍ତି ମହାପ୍ରଭୁଙ୍କର ଦର୍ଶନ କରିବା ପାଇଁ।
କିଏ ତାର ମନ ଭିତରେ ସ୍ଥାପିତ କରିଦିଏ ତ କିଏ ମୋବାଇଲ ମାଧ୍ୟମରେ ମହାପ୍ରଭୁଙ୍କର ଚିତ୍ର ନେବା ପାଇଁ ଇଚ୍ଛା ପ୍ରକାଶ କରି ଚିତ୍ର ନେଇଯାଏ ଆଜ୍ଞା। ଆହା, ଏଇ ଦୃଶ୍ୟକୁ ଯେତେବେଳେ ଯିଏ ମଧ୍ୟ ଦେଖିଥାନ୍ତି, ଆପଣମାନେ ମଧ୍ୟ ଜୟ ଜଗନ୍ନାଥ ଟେଲିଭିଜନ ମାଧ୍ୟମରେ ଦେଖୁଛନ୍ତି ଆଜ୍ଞା, ନିଶ୍ଚିତ ଭାବରେ ମନ ଆନନ୍ଦିତ ହେଇଯାଉଥିବ। ମନ ଚାହୁଁଥିବ ମହାପ୍ରଭୁ ଆପଣଙ୍କର ପାଖରେ ଯଦି ମୁଁ ଏବେ ଥାନ୍ତି ନା, କେତେ ଆନନ୍ଦ ହୋଇଥାନ୍ତା, କେତେ ଆନନ୍ଦ ଲାଗିଥାନ୍ତା। ଏଇ ସେଇଭଳି ଭାବରେ ଆଜ୍ଞା ଚିନ୍ତା କରନ୍ତୁ, ମହାପ୍ରଭୁ ଆପଣଙ୍କର ପାଖରେ ଯାଉଛନ୍ତି, ଆଗେ ଆଗେ ଆପଣମାନେ ଯାଉଛନ୍ତି, ମହାପ୍ରଭୁ ପଛେ ପଛେ ଆସୁଛନ୍ତି। ଆପଣ ଅନଉଛନ୍ତି ମହାପ୍ରଭୁଙ୍କୁ, ମହାପ୍ରଭୁ ଅନେଇ ଆପଣଙ୍କୁ ହସି ଦେଉଛନ୍ତି, ହସି ଦେଇ ଆପଣଙ୍କୁ ଠାରି ଦେଉଛନ୍ତି, ଆପଣ ମଧ୍ୟ ହସିକି ମହାପ୍ରଭୁଙ୍କୁ ହସି ଦେଉଛନ୍ତି, ଆଗକୁ ବଢ଼ୁଛନ୍ତି ଆଜ୍ଞା। ଇଏ ଭାବ ଆଜ୍ଞା, କାହିଁକିନା ମହାପ୍ରଭୁ ହେଉଛନ୍ତି କ'ଣ ନା ଭାବ ବିନୋଦିଆ ଠାକୁର, ଭକ୍ତ ବତ୍ସଳ ହରି, ଭକତ ପାଇଁ କଳେବର ଦଶ ମୂରତି ଧରି। ମହାପ୍ରଭୁ ଭକ୍ତଙ୍କର ପାଇଁ ଆଜ୍ଞା ବିରାଜମାନ କରିଛନ୍ତି। ଭକ୍ତ ସେଇଭଳି ଭାବରେ ଆଜ୍ଞା ଭକ୍ତ କୁହେ, ମହାପ୍ରଭୁ ଆପଣଙ୍କୁ ମୁଁ କ'ଣ ଦେବି, କ'ଣ ଦେଇପାରିବି ଆଜ୍ଞା? ଆପଣଙ୍କ ପାଖରେ ଲକ୍ଷ୍ମୀ ଆପଣଙ୍କର ପାଖରେ ଅଛନ୍ତି, ଆପଣଙ୍କର ପାଖରେ ଭୂଦେବୀ ଅଛନ୍ତି, ଅଛନ୍ତି ସମସ୍ତ ପ୍ରକାରର ସେବାକାରୀ ବୃନ୍ଦମାନେ, ସମସ୍ତ ଯକ୍ଷ ନର ଗନ୍ଧର୍ବ କିନ୍ନର ସମସ୍ତେ ଅଛନ୍ତି, ସେବାକାରୀମାନେ ସେବକ କରୁଛନ୍ତି, ସେବା କରୁଛନ୍ତି। ମୁଁ ବା କ'ଣ ଆପଣଙ୍କୁ ଦେଇପାରିବି? ଅଚ୍ୟୁତାନନ୍ଦ ଦାସ ସେଇ କଥା କହୁଛନ୍ତି, ଜୟ ଜୟ ଲକ୍ଷ୍ମୀ କାନ୍ତ ହେ, ଜୟ ଶ୍ରୀ ଜଗନ୍ନାଥ, ଯାର ପାଦେ କୋଟି ବ୍ରହ୍ମାଣ୍ଡ ଧ୍ୟାନ କରେ ଅଚ୍ୟୁତ। ମହାପ୍ରଭୁ କ'ଣ ଆପଣଙ୍କୁ ମୁଁ ପ୍ରଦାନ କରିବି? ଆହା, ତାକୁ କୋଟିଏ ବ୍ରହ୍ମାଣ୍ଡ, କୋଟି ବ୍ରହ୍ମାଣ୍ଡର ନାୟକମାନେ ଆଜ୍ଞା ଯାହାଙ୍କୁ ସଦା ସର୍ବଦା ଚିନ୍ତନ କରନ୍ତି, ଆପଣଙ୍କୁ ବା ମୁଁ କ'ଣ ଦେଇପାରିବି? କ'ଣ ଏ ସାମର୍ଥ୍ୟ ଅଛି? ଆପଣ ହିଁ ମୋତେ ସୃଷ୍ଟି କରିଛନ୍ତି, ଆଉ ଇଏ ମୋ ଦ୍ୱାରା ଯାହା ବି ମଧ୍ୟ କିଛି ଅବଶ୍ୟ ହେଉଛନ୍ତି ଆପଣଙ୍କର। ତେରା ତୁଝକୁ ଅର୍ପଣ କ୍ୟା ଲାଗେ ମେରା, କିଛି ମୋର ନାହିଁ। ଆମେ ସମସ୍ତେ କହୁଛନ୍ତି ମୋର ମୋର ବୋଲି ଆଜ୍ଞା, କିନ୍ତୁ ଆମର କିଛି ନାହିଁ ଆଜ୍ଞା। କିଛି ନେଇକି ଆସିନାହାନ୍ତି କି କିଛି ନେଇକି ଯିବାନି ଆଜ୍ଞା। ଏଇ ଦର୍ଶନରେ ଯେଉଁ ଅପୂର୍ବତା ପ୍ରାପ୍ତି ହେଉଛନ୍ତି, ସେ ଅପୂର୍ବତା ଯେତେ ଦିନ ପାଇଁ ଆପଣଙ୍କର ମନ ଭିତରେ ଥିବ ଆଜ୍ଞା, ସେ ହେଉଛି ମହାପ୍ରଭୁଙ୍କର ଆଜ୍ଞା। ମହାପ୍ରଭୁ ଆପଣଙ୍କୁ ମଧ୍ୟ ସେଇଭଳି ଭାବରେ ମନେ ରଖିଥିବେ। ଚାଲି ଦେଖୁଛନ୍ତି କ'ଣ କୋଉଭଳି ଭାବରେ ନା ରାଧା ମାଧବ ଚାଲି। ଆହା, ଦେଖୁଛନ୍ତି ଆସୁଛି, ଆସୁଛନ୍ତି ମହାପ୍ରଭୁ, ଆଗ ପଛ ସାଇଟି ସବୁଆଡ଼େ ଆଜ୍ଞା ମହାପ୍ରଭୁଙ୍କର ବିମାନଟି ଆଗକୁ ଆସୁଛି, ପୁନର୍ବାର ପଛକୁ ଯାଉଛି, ସାଇଡ଼ରେ ଯାଉଛି, ବାମକୁ ଯାଉଛି, ଡାହାଣକୁ ଯାଉଛି। ଦେଖୁଛନ୍ତି ତ କିପରି ଭାବରେ ସେ ବିମାନ ମଧ୍ୟ ଝୁଲି ଝୁଲି ହଲି ହଲି ମହାପ୍ରଭୁ ଆସୁଛନ୍ତି ଆଜ୍ଞା। କଥାରେ ନାହିଁ, ଝୁଲି ଝୁଲି ହଲି ହଲି କିଏ ଆସୁଛି ମହାପ୍ରଭୁ ଆଜ୍ଞା। ଝୁଲି ଝୁଲି ହଲି ହଲି ଧୀରେ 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 ପାଦକୁ ଯେପରି ଭାବରେ ପକେଇ ପକେଇ ଆସନ୍ତି, ସେଇଭଳି ଭାବରେ ମହାପ୍ରଭୁ ଆସୁଛନ୍ତି। ଆହା, ଦେଖିଲେ ହୁଏ ମନ୍ତ୍ରମୁଗ୍ଧ ମହାପ୍ରଭୁ ଚାଲି ତାଙ୍କର ଆଜ୍ଞା। ସେଥିପାଇଁ ତ କୁହାଯାଇଛି ଗମନମ ମଧୁରମ, ଗମନମ ମଧୁରମ ମଧୁରମ। ମହାପ୍ରଭୁଙ୍କର ଯେଉଁ ଗମନ ମଧ୍ୟ ମହାପ୍ରଭୁ କରନ୍ତି, ତାହା ମଧ୍ୟ ମଧୁରତା। ତାଙ୍କୁ ଭଲ ଭାବରେ ଲକ୍ଷ୍ୟ ରଖନ୍ତୁ, ଲଗା ଦିଅନ୍ତୁ ଆଜ୍ଞା ନୟନଟି ମହାପ୍ରଭୁଙ୍କର ଆଡ଼କୁ, ତୀକ୍ଷ୍ଣ ଦୃଷ୍ଟିରେ ସେ ବିମାନକୁ ଅନେଇଥାନ୍ତୁ ଆଜ୍ଞା। ମହାପ୍ରଭୁ କିପରି ଭାବରେ ଆସୁଛନ୍ତି। ମହାପ୍ରଭୁ ଆସୁଛନ୍ତି ଆଜ୍ଞା, ଧୀରେ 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 ଆସୁଛନ୍ତି ଆଜ୍ଞା। କେଉଁଠିକି ନା ଜଗନ୍ନାଥ ବଲ୍ଲଭକୁ ଯିବେ। ଜଗନ୍ନାଥ ବଲ୍ଲଭରେ ମହାପ୍ରଭୁଙ୍କର ନୀତିକାନ୍ତି କରାଯିବ। ଏ ଫାଲ୍ଗୁନ ମାସର କଥା ଆସିଲେ ଉତ୍କଳର ପୁରପଲ୍ଲୀରେ ଆଜ୍ଞା ଆରମ୍ଭ ହୋଇଯାଇଥାଏ ମହାପ୍ରଭୁଙ୍କର ଏ ସମସ୍ତ ଯେଉଁଠାରେ ଦିଅଥାନ୍ତି ସେଠାରେ ଆରମ୍ଭ ହୋଇଯାଇଥାଏ ଦୋଳ ଯାତ୍ରା। କାହିଁକିନା ଇଏ 12 ମାସର 13 ପର୍ବ ରହିଛି, କିନ୍ତୁ ମହାପ୍ରଭୁଙ୍କର ଏ ଫାଲ୍ଗୁନ ମାସର ଯେଉଁ ପର୍ବପର୍ବାଣୀ ଭିତରେ ଆପଣ ଦେଖିବେ ମହାପ୍ରଭୁଙ୍କର ଦୋଳ ଯାତ୍ରା। ଆହା, ଦୋଳ ଯାତ୍ରା ଫାଲ୍ଗୁନ ପୂର୍ଣ୍ଣିମା ଦୋଳ ପୂର୍ଣ୍ଣିମା ରୂପେ ମଧ୍ୟ ପରିଚିତ ଆଜ୍ଞା। ୟା ପରେ ଯେଉଁ ପୂର୍ଣ୍ଣିମା ଆସିବ, ବସନ୍ତ କାଳର ଦୋଳଯାତ୍ରା, ହୋଲିର ପର୍ବ ଭାରତୀୟ ହିନ୍ଦୁ ପରମ୍ପରାର ସମସ୍ତେ ପାଳନ କରନ୍ତି ଆଜ୍ଞା। ଏଠାରେ ଦେଖାଯାଏ ନାହିଁ ଧନୀ ଦରିଦ୍ର, ଜାତି ଅଜାତି, ଅବଳା ବୃଦ୍ଧ ବନିତା, ସକଳ ଶ୍ରେଣୀରେ ଲୋକମାନେ ଆନନ୍ଦ ଉତ୍ସାହ ସହିତ ମହାପ୍ରଭୁଙ୍କର ସହିତ ପାଳନ କରନ୍ତି ଆଜ୍ଞା। ଦୋଳ ପୂର୍ଣ୍ଣିମା ଦିନ ମହାପ୍ରଭୁ ଦୋଳ ଗୋବିନ୍ଦ ବିରାଜମାନ କରିଥିବେ। ଆପଣ ଭଲ ଭାବରେ ଦେଖିବେ, ଯିଏ ଯିବ ମହାପ୍ରଭୁଙ୍କର ଉପରେ ଫଗୁ ଟିକେ ପକେଇଦେବ, ପାଦକୁ ସ୍ପର୍ଶ କରି, ଶ୍ରୀଦେବୀ ଭୂଦେବୀଙ୍କର ପାଦକୁ ସ୍ପର୍ଶ କରି ଆଜ୍ଞା କ'ଣ କରିବ? ମୁଣ୍ଡିଆ ମାରିକି ଯିବ। ମହାପ୍ରଭୁ ପହଞ୍ଚି ଗଲେ ଲୀଳା କ୍ଷେତ୍ରରେ ଆଜ୍ଞା। ଆହା, ବିମାନଟି ବୁଲିଗଲା ଆଜ୍ଞା। ବିମାନକୁ ଆଗକୁ ସମ୍ମୁଖ କରାଯାଇ ସମ୍ପୂର୍ଣ୍ଣ ଭାବରେ ସେଇଠି ଛିଡ଼ା ହେବେ। ଛିଡ଼ା ହେଇସାରିଲା ପରେ ମହାପ୍ରଭୁଙ୍କର ଚାଲିବ ସେଠାରେ ଟିକେ ନୀତିକାନ୍ତି। ଦେଖୁଛନ୍ତି ତ କିପରି ଭାବରେ ସେବକ ମହାପ୍ରଭୁଙ୍କର ମୁହଁକୁ ଚାହିଁଛନ୍ତି ଆଜ୍ଞା। ମହାପ୍ରଭୁ ଫୁଲ ସବୁ ଜାଗାରେ ଠିକ୍ଠାକ୍ ଅଛି ତ? ଶ୍ରୀଦେବୀ ଭୂଦେବୀଙ୍କୁ ଟିକେ ଦେଖନ୍ତୁ ଆଜ୍ଞା, କିପରି ଭାବରେ ମହାପ୍ରଭୁ ବିରାଜମାନ କରିଛନ୍ତି। କ'ଣ ଧରିଛନ୍ତି ନା ଶଙ୍ଖ ଚକ୍ର ଧରି ବୈଜୟନ୍ତୀ ଧର, ଶଙ୍ଖ ଚକ୍ର ଧର ବୈଜୟନ୍ତୀ ଧର, ତୁଳସୀ ମାଲା ଶୋଭିତ ଗଲା। ଶଙ୍ଖ ଚକ୍ରକୁ ମହାପ୍ରଭୁ ଧାରଣ କରିଛନ୍ତି। ସଶଙ୍ଖ ଚକ୍ରମ ସକିରୀଟ କୁଣ୍ଡଲମ ସପୀତ ବସ୍ତ୍ରମ ସରସୀରୁହେ କ୍ଷଣମ ସହାର ବକ୍ଷସ୍ଥଳ କୌସ୍ତୁଭ ଶ୍ରିୟମ ନମାମି ବିଷ୍ଣୁ ଶିରସା ଚତୁର୍ଭୁଜମ। ଆହା, ମହାପ୍ରଭୁ କେଡ଼େ ସୁନ୍ଦର, କେଡ଼େ ସୁନ୍ଦର ଲାଗନ୍ତି। ସେ ପୁଷ୍ପ ଦ୍ୱାରା ସୁସଜ୍ଜିତ ହୋଇ, ଉପରେ ପୁଷ୍ପ ଦ୍ୱାରା ମଧ୍ୟ ମହାପ୍ରଭୁଙ୍କର ପଛପଟରେ ଆଜ୍ଞା ଅପୂର୍ବ ଏକ ଅଳଙ୍କାର ସୃଷ୍ଟି କରି ରଖାଯାଇଛି। ଯେପରି ଭାବରେ ପଛପଟେ ମହାପ୍ରଭୁ ତ ବିରାଜମାନ କରିକି ଆସିଛନ୍ତି, କାହାଧରେ ନା ପ୍ରଭା ଉପରେ ବିରାଜମାନ କରିକି ଆସିଛନ୍ତି। ଆହୁରି ଟିକେ ମଣ୍ଡିତ କରିବା ପାଇଁ ବିଭିନ୍ନ ପ୍ରକାରର ପୁଷ୍ପ ଦ୍ୱାରା ମହାପ୍ରଭୁଙ୍କର ମାଳ ମଧ୍ୟ ସୁସଜ୍ଜିତ କରାଯାଇଛି। ଏପଟେ ଶ୍ରୀଦେବୀଙ୍କୁ ମଧ୍ୟ ସେଇଭଳି ଭାବରେ ସଜେଇ ଦେଇଛନ୍ତି, ଭୂଦେବୀଙ୍କୁ ମଧ୍ୟ ସେଇଭଳି ଭାବରେ ସଜେଇ ଦେଇଛନ୍ତି। ଦେଖ ଦେଖ ମହାପ୍ରଭୁଙ୍କର କିପରି ଭାବରେ ଇଏ ଲୀଳା। ଆହା, ପୁରାଣ ମାନଙ୍କରେ ବର୍ଣ୍ଣନା କରାଯାଇଛି ମହାପ୍ରଭୁଙ୍କର ଏ ଦୋଳଯାତ୍ରାକୁ ନେଇ। ପୁରାଣ, ଗୀତା, ଭାଗବତ, କୃଷ୍ଣ ଅବତାରର ମହିମା ମାହାତ୍ମ୍ୟ ବର୍ଣ୍ଣନା କରାଯାଇଥିବା। ଯୁଗ ଯୁଗରେ ବା ଦ୍ୱାପର ଯୁଗରେ ଯେତେବେଳେ ପୃଥିବୀର ଅସୁରମାନଙ୍କର ଅତ୍ୟାଚାର ହେଲା, ସେତେବେଳେ ମହାପ୍ରଭୁ କିନ୍ତୁ ଜନ୍ମଗ୍ରହଣ କରିଥିଲେ। ଅସୁରକୁ ବିନାଶ କରିବା ପାଇଁ ଖାଲି ନୁହଁ ଆଜ୍ଞା, ସନ୍ଥମାନଙ୍କୁ ରକ୍ଷା କରିବା ପାଇଁ ତାହା ନୁହଁ ଆଜ୍ଞା। ଆହା, ସେତିକି ପାଇଁ କ'ଣ ଆଜ୍ଞା, କେତେ ପ୍ରକାର। ଆହା, ଦେଖୁଛନ୍ତି ତ ମହାପ୍ରଭୁଙ୍କର ପାଇଁ ପୁଷ୍ପ, ବିଭିନ୍ନ ପ୍ରକାରର ଫଗୁ ଖେଳ ମଧ୍ୟ ମହାପ୍ରଭୁଙ୍କର ସେଠାରେ ହୋଇଥାଏ। ସିଙ୍ଗାରୀ ସେବକଙ୍କର ଦ୍ୱାରା ସଂସ୍କାର କରାଯାଇ ଫଗୁ ଟିକେ ଟିକେ ପଡ଼ୁଛି। ଆହା, ମହାପ୍ରଭୁଙ୍କୁ ସେଠାରେ ଫଗୁ ପ୍ରଦାନ କରାଯିବାର ଯେଉଁ ପରମ୍ପରା ଅଛି। ମହାପ୍ରଭୁ ଯିବେ ବସନ୍ତ ଭ୍ରମଣରେ, ବସନ୍ତ ଭ୍ରମଣ କରି ମହାପ୍ରଭୁ ଫଗୁ ଖେଳି ପୁନର୍ବାର ପ୍ରତ୍ୟାବର୍ତ୍ତନ କରନ୍ତି ଆଜ୍ଞା। ଏ ଯେଉଁ ଲୀଳା ମହାପ୍ରଭୁଙ୍କର, ଏ ଲୀଳା ଦେବତାମାନଙ୍କୁ ମଧ୍ୟ ସୁଯୋଗ ମିଳେ ନାହିଁ, ଆପଣଙ୍କୁ ସୁଯୋଗ ମିଳିଛି ଆଜ୍ଞା। ମହାପ୍ରଭୁଙ୍କର ଦେଖୁଛନ୍ତି ତ କିପରି ଭାବରେ ଫଗୁ ଟିକେ ଟିକେ ପଡ଼ୁଛି ମହାପ୍ରଭୁଙ୍କର। ଆହା, କି ଆନନ୍ଦ! ପୁଷ୍ପ ପଡ଼ୁଛି, ଫଗୁ ପଡ଼ୁଛି, ମହାପ୍ରଭୁ ଆନନ୍ଦର ସହିତ ତାକୁ ଗ୍ରହଣ କରି ଆଗକୁ ଆଗକୁ ପୁନର୍ବାର ବଢ଼ନ୍ତି। ମହାପ୍ରଭୁଙ୍କର ଲୀଳା ହେଉଛି ଏଇଭଳି ଭାବରେ। ବସନ୍ତରେ ଟିକେ ଆପଣମାନେ ଯଦି ସନ୍ଧ୍ୟା ସମୟରେ ବୁଲି ଆସିବେ ନା, ଅନେକ ଆନନ୍ଦ ଲାଗିବ, ଅନେକ ମଧ୍ୟ ଖୁସି ଲାଗିଥାଏ ବସନ୍ତ ଭ୍ରମଣ। ଆଉ ମହାପ୍ରଭୁ କିପରି ଭାବରେ ଚାଲି ଛାଡ଼ିଦେବେ ଆଜ୍ଞା? ତାଙ୍କ ଭଳି କେହି ନାହାନ୍ତି ଆଜ୍ଞା। ନାହିଁ ନାହିଁ ତ ଜଗବନ୍ଧୁ ପରି ସାମନ୍ତ ନାହିଁ ନାହିଁ ତ ଆଜ୍ଞା। 14 ଭୁବନର ଯିଏ ବାରତାକୁ ଜାଣିପାରନ୍ତି, ସେଭଳି ଭାବରେ ସେବକମାନଙ୍କୁ ସାଙ୍ଗରେ ଧରି ମହାପ୍ରଭୁ କୁହନ୍ତି, ଚାଲ ଚାଲ ଟିକେ ବୁଲି ଆସିବା। ଫଗୁର ଏଇ ଯେଉଁ ବସନ୍ତ ଭ୍ରମଣ, ପବନର ଅପୂର୍ବ ଆଜ୍ଞା। ଏଇଠା ଏଇ ପବନର ଆଜ୍ଞା ବହୁତ ମଧ୍ୟ ଥାଏ, ଆପଣମାନେ ଜାଣିଛନ୍ତି। ସେଥିପାଇଁ ଏ ପବନ ମଧ୍ୟ ଆନନ୍ଦିତ କରିଦେଇଥାଏ ଆଜ୍ଞା। ରାମାୟଣରେ ବସନ୍ତର ବର୍ଣ୍ଣନାକୁ କରାଯାଇଛି ଆଜ୍ଞା। ଆହା, କବନ୍ଧ ପୁଣି ବିଭିନ୍ନ କଥା ଅଛି ବସନ୍ତର କଥା। ବସନ୍ତର ବର୍ଣ୍ଣନାକୁ ଯେତେବେଳେ ଶୁଣିବେ, ଲକ୍ଷ୍ମଣ ଦେଖୁ ବିପିନ କହି ଶୋଭା, ଦେଖଇ କେହି କର ମନ ନାହିଁ ଝୋଭା। ନାରୀ ସହିତ ସବ ଖଗମୁଗ ବୃନ୍ଦା, ମାନହୁ ମୋରି କରତ ତହିଁ ନିନ୍ଦା। ମହାପ୍ରଭୁ ମଧ୍ୟ ଶ୍ରୀ ରାମଚନ୍ଦ୍ର ଏହି ବସନ୍ତକୁ ଦେଖି ତାଙ୍କର ସୀତାଦେବୀଙ୍କର କଥା ମଧ୍ୟ ମନେ ପଡ଼ିଯାଉଥାଏ। ଲକ୍ଷ୍ମଣ ଦେଖୁ ବିପିନ କହି ଶୋଭା, ଦେଖତ କେହି ନର ମନହି ମନ ନାହିଁ ଶୋଭା। ନାରୀ ସହିତ ସବ ଖଗମୁଗ ବୃନ୍ଦା, ମାନହୁ ମୋରି ରମକ କରତ ହଇ ନିନ୍ଦା। ମୋର କରମ ନିନ୍ଦା। କି ବେଶ ମହାପ୍ରଭୁଙ୍କର ବେଶ ହେଉଛି ମଧୁର ଆଜ୍ଞା, କ'ଣ କହିବା। ମହାପ୍ରଭୁଙ୍କର ବେଶ ହେଉଛନ୍ତି ମଧୁର ଆଜ୍ଞା। ସକାଳର ସୂର୍ଯ୍ୟ ଆପଣଙ୍କ ଯେପରି ଭାବରେ ଉଦୟ ହେଇଥାନ୍ତି, ଉଦୟ ହେବା ସମୟରେ ଦେଖିବେ ତାର ଯେଉଁ ଆଭା, ମହାପ୍ରଭୁଙ୍କୁ ଦେଖିଲେ ଆଜ୍ଞା ତାଠାରୁ ଆହୁରି ମଧ୍ୟ ତାଙ୍କର ଶୋଭା ଆଜ୍ଞା ଆହୁରି ମଧ୍ୟ ଆନନ୍ଦ ଦେଖାଯାଉଛି। ମନ୍ଦର ଧର, ଯେ ମନ୍ଦର ଧରିଛନ୍ତି ଆଜ୍ଞା, କୁହାଯାଇଛି ମହାପ୍ରଭୁ ମନ୍ଦର ଧରିଛନ୍ତି ନା। ମନ୍ଦର ଧର ନୀଳଗିରି ବାସୀ, କନ୍ଦର ବାସୀ ପ୍ରାୟ ଅଛବସୀ। ପନ୍ଦର ନେତ୍ର ଧାତା ପୁରନ୍ଦର, ବନ୍ଦନ କରନ୍ତି ଯେଉଁ ପୟର ହେ, ଛନ୍ଦ ଛାଡ଼ ଦେବରାଜ ହେ, ଛନ୍ଦ ଛାଡ଼ ଦେବରାଜ। ନନ୍ଦ ନନ୍ଦନ ଶ୍ରୀ ଚରଣାର ବିନ୍ଦେ, ଚନ୍ଦନ ଜୋରି ଭଜେ, ଚନ୍ଦନ ହଜୁରି ଭଜେ। ମହାପ୍ରଭୁ କିଏ ନ ଭଜନ କରିଛି? ଚନ୍ଦନ ହଜୁରୀ କହୁଛନ୍ତି ଆପଣଙ୍କର ସେଇ ନନ୍ଦ ନନ୍ଦନଙ୍କର ବଂଶୀ ବନ୍ଦର ବନ୍ଦନ ସେଇ ପାଦାର ବିନ୍ଦଙ୍କୁ ମୁଁ ସଦା ସର୍ବଦା ବନ୍ଦନ କରୁଛି। ଆହା ମହାପ୍ରଭୁ, ଆପଣ ଏଇଭଳି ଭାବରେ ମୋତେ ଦର୍ଶନ ଦଉଥାନ୍ତୁ, ମୋତେ ତୃପ୍ତି କରୁଥାନ୍ତୁ ମହାପ୍ରଭୁ। ତୃପ୍ତି ମହାପ୍ରଭୁ ସମସ୍ତଙ୍କୁ କରି ଦେଖୁଛନ୍ତି ପବନର ଏ ବସନ୍ତର ପବନକୁ ମହାପ୍ରଭୁ କ'ଣ କରୁଛନ୍ତି ନା, ତାଙ୍କର ସର୍ବାଙ୍ଗ ଶରୀରରେ କିପରି ଭାବରେ ଟିକେ ବସନ୍ତ ପବନ ଲାଗିଯାଉ, ଝାଳ ଟିକେ ମରିଯିବ, ମହାପ୍ରଭୁ ଯିବେ, ସେଇଥିପାଇଁ ଆସିଛନ୍ତି। ଫଗୁ ମଧ୍ୟ ଶୀତଳତା ଆଜ୍ଞା, କୁହନ୍ତିନି ଫଗୁ ବେଶ ସମୟ ଲଗେଇକି ରହିଲେ ଆପଣଙ୍କୁ ମଧ୍ୟ ଶୀତଳତା ଲାଗିବ, ଥଣ୍ଡା ହେଇଯିବ ଆଜ୍ଞା। ଆହା, ମହାପ୍ରଭୁଙ୍କୁ ସେଇଭଳି ଭାବରେ ଥଣ୍ଡାର ଉପଚାରମାନଙ୍କୁ ମଧ୍ୟ ପ୍ରଦାନ କରାଯାଇଥାଏ। ଅନେକ କଥା ଅଛି ଆଜ୍ଞା, ମହାପ୍ରଭୁ କିଭଳି ଭାବରେ ବିରାଜମାନ କରିଛନ୍ତି ତାର ଲୀଳା କ'ଣ ବା କହିବା ଆଜ୍ଞା। ମହାପ୍ରଭୁଙ୍କର ବିଭିନ୍ନ ପ୍ରକାର କିଏ ଫୁଲ ଦେଇଦେଉଛି, କିଏ ଫଳ ଦେଇଦେଉଛି ମହାପ୍ରଭୁଙ୍କର ପାଇଁ। ମହାପ୍ରଭୁ ଗ୍ରହଣ କରନ୍ତୁ ଆଜ୍ଞା, ଗ୍ରହଣ କରନ୍ତୁ ଆମର ଏଇ ସାମାନ୍ୟ ଦେଇଥିବା ଦ୍ରବ୍ୟମାନଙ୍କୁ। କୋଟି କୈବଲ୍ୟନାଥ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଯେତେ ଲୀଳା ଏ ସଂସାରରେ ଏଭଳି ଭାବରେ କେଉଁଠି ଲୀଳା ନଥିବ ଆଜ୍ଞା। ଅସାର ସଂସାର ବନ୍ଧନ ଛେଦ ମୋ ଆଖିରେ ମୁକୁନ୍ଦ। ଏ ଆଖିରେ ଆଜ୍ଞା ସଂସାରର ସମସ୍ତ ବନ୍ଧନକୁ ଆପଣ ଛେଦନ କରିଦିଅନ୍ତୁ। କାହିଁକି ନା ଅଥଳ ପାପ ପଙ୍କୋଧି ଦିଅ ଶୁଖାଇ, ହେ ନାଥ, ଏ ପାପର ପଙ୍କୋଧିକୁ ଆପଣ ଶୁଖେଇ ଦିଅନ୍ତୁ ମହାପ୍ରଭୁ, ଶୁଖେଇ ଦିଅନ୍ତୁ ଏ ପାପ ପଙ୍କର ସମସ୍ତ କାଳିମାକୁ। ଦୀନ ଅନାଥ ପାଇଁ ଶାଶ୍ୱତ ନିଶ୍ଚିତ, ପ୍ରେମପତ୍ର କ୍ଷେତ୍ରେ ଏଥି ଅଛ ରୁଧାଇ, ପଥିକେ ମୋ ନୟନ ପଥେ ହୁଅନ୍ତୁ ସ୍ୱାମୀ ମୋ ଜଗନ୍ନାଥ। ମହାପ୍ରଭୁ ଏଭଳି ଭାବରେ ଆପଣ ଥାନ୍ତୁ ଆଜ୍ଞା। ଅସାର ସଂସାରର ବନ୍ଧନ କୁ ଆପଣ ଛିଡ଼େଇ ମୋ ପାଖରେ ସଦା ସର୍ବଦା ଥାନ୍ତୁ, ଆଉ ମୁଁ ଆପଣଙ୍କୁ ହିଁ ଦେଖୁଥାଏ। ଦେଖୁଥିବି ସଦା ତୁମ ମୂରତି, ଗାଉଥିବି ତବ ନାମ କୀରତି ଗୋବିନ୍ଦ। ଦେଖୁଥିବି ସଦା ତୁମ ମୂରତି, ତୁମର ମୂରତିକୁ ସଦା ସର୍ବଦା ଦେଖୁଥିବି ଆଉ ଆପଣଙ୍କର କୀର୍ତ୍ତିକୁ ଗାନ କରୁଥିବି। ଆଉ କିଛି ଲୋଡ଼ା ନାହିଁ, ଲୋଡ଼ା ନାହିଁ ମୋର ଧନ ଯୌବନ, ଲୋଡ଼ା ନାହିଁ ମୋର କିଛି। ମୋତେ ତ ଲୋଡ଼ା ତ ପ୍ରଭୁ ତୁମ ସାହା, ମୋତେ ତ ଲୋଡ଼ା ପ୍ରଭୁ ତୁମ ସାହା। ଅନାଥ ଜନଙ୍କୁ ରଖ ପରା ତୁମରି ନାହା। ଅନାଥ ଜନଙ୍କୁ ଆପଣ ରକ୍ଷା କରନ୍ତି ନାଥ, ଅନାଥ ଜନଙ୍କୁ ଆପଣ ରକ୍ଷା କରନ୍ତି, ଆଉ ମୁଁ ଅନାଥ, ଆପଣ ହେଉଛନ୍ତି ନାଥ ଜଗନ୍ନାଥ। ସେଥିପାଇଁ ମୋତେ ରକ୍ଷା କରନ୍ତୁ ଆପଣ। ଆପଣ ନ ରଖିଲେ କିଏ ବା ରଖିବ? କାହିଁକି ରଖିବ? ରଖିବ କାହିଁକି? ମୁଁ ଆପଣଙ୍କର ହେଉଛି ସବୁ କିଛି। ସେଥିପାଇଁ ମହାପ୍ରଭୁ ଏ ଫାଲ୍ଗୁନ ମାସ ମଧ୍ୟ କୁହେ, ମହାପ୍ରଭୁ ସବୁ ଯାତ୍ରାରେ କିଛି ନା କିଛି ଯାତ୍ରା କରୁଛନ୍ତି ସବୁ ମାସରେ। ମୋ ମାସର ଏଇଭଳି ଭାବରେ ମୁଁ ଏପରି ଭାବରେ ମୁଁ କ'ଣ କଲି କି ମୋ ପାଇଁ କିଛି ନାହିଁ? ମହାପ୍ରଭୁ କହିଲେ ଯାତ୍ରା କରିବା। ଫାଲ୍ଗୁନେ ପୌଷ ମାସେ ତୁ ଦିବିଧ୍ୟାତ ବୈଷ୍ଣବୋ ସହ ଶ୍ରୀକୃଷ୍ଣ ପ୍ରିୟା ଭକ୍ତସ୍ୟ ବସନ୍ତସ୍ୟାର୍ଚନୋସ୍ତାପମ୍। ଇଏ ହେଉଛି ବସନ୍ତ ରାସ, ବସନ୍ତ ଅର୍ଚ୍ଚନା ମଧ୍ୟ କୁହାଯାଇଥାଏ ଆଜ୍ଞା। ମହାପ୍ରଭୁଙ୍କର ଲୀଳା ବିଚିତ୍ର, ସିଏ ବିଚିତ୍ର, କ'ଣ କହିବା ଆଜ୍ଞା। ଇଏ ହେଉଛନ୍ତି ଆଜ୍ଞା ସ୍ୱୟଂ ମହାପ୍ରଭୁ ଆଜ୍ଞା। ଯେପରି ଭାବରେ ମହାପ୍ରଭୁ ଭକ୍ତବୃନ୍ଦମାନଙ୍କୁ ରକ୍ଷା କରନ୍ତି, ସେଇଭଳି ଭାବରେ ମାସ ପକ୍ଷ ସମସ୍ତଙ୍କୁ ମହାପ୍ରଭୁ ରକ୍ଷା କରନ୍ତି ଆଜ୍ଞା। ମହାପ୍ରଭୁ କୋଟି କୈବଲ୍ୟର ନାଥ, ଜଗତର ନାଥ ଜଗନ୍ନାଥ। ସେଥିପାଇଁ ଭକ୍ତଟିଏ କହେ, ଆନନ୍ଦର ସନ ନ ଲୋଡ଼େ ନୟନ। ଆନ ଦର୍ଶନ ମୋର ଲୋଡ଼ା ନାହିଁ, କେବଳ ଆପଣଙ୍କର ଦର୍ଶନ ଲୋଡ଼ା ରହିଥାଏ। ଲୋଡ଼ା ନାହିଁ ମୋର ଆନ ଦର୍ଶନ, ଲୋଡ଼ା ନାହିଁ ମୋର ଧନ ଜନ। ସେଥିପାଇଁ ତ ନୈବେମ ପ୍ରାର୍ଥ୍ୟମ ରାଜେ ନଚ କନକ ମାଣିକ୍ୟମ ବିଭବମ। ଦରକାର ନାହିଁ ମୋର ଧନ ଯୌବନ, ଇଏ ମୋ ଦରକାର ନାହିଁ। ମୋର କେବଳ ଦରକାର ଆପଣଙ୍କର, ସଦା ସର୍ବଦା ଆପଣଙ୍କର ସେଇ, କେବଳ ଆପଣଙ୍କର ସେଇ ଦର୍ଶନ, ଆଉ କିଛି ଦରକାର ନାହିଁ। ସବୁ କିଛି ସ୍ଥାୟୀବାନ, ସବୁ କିଛି ଆଜ୍ଞା ନଶ୍ୱର, ସ୍ଥାୟିତ୍ୱ କିଛି ନାହିଁ। କିନ୍ତୁ ମହାପ୍ରଭୁଙ୍କର ନାମ, ମହାପ୍ରଭୁଙ୍କର ଦର୍ଶନ ହେଉଛି ସ୍ଥାୟୀ। ମହାପ୍ରଭୁଙ୍କର ଦର୍ଶନ ହେଉଛି ସ୍ଥାୟୀ। ମହାପ୍ରଭୁଙ୍କର ଯାତ୍ରାକୁ ଯଦି ଆପଣ ଦେଖିଥିବେ ଆଉ ଯାତ୍ରାରେ ଯଦି କିଛି ସମୟ ଅତିବାହିତ କରିଥିବେ ମହାପ୍ରଭୁଙ୍କର ଯାତ୍ରାରେ, ମହାପ୍ରଭୁ ମଧ୍ୟ ଆପଣଙ୍କର ଯାତ୍ରାରେ ଆସିଯିବେ ଆଜ୍ଞା। ଆମର ସମସ୍ତେ ଆସିଛନ୍ତି, ଆମର ଶେଷ ଯାତ୍ରା ଅଛି ଆଜ୍ଞା। ଶେଷ ଯାତ୍ରାରେ କ'ଣ ହୋଇଥାଏ ଆଜ୍ଞା? ଶେଷ ଯାତ୍ରା ହୋଇଥାଏ ମହାପ୍ରଭୁଙ୍କର ଯଦି ଆସିଯାଆନ୍ତି, ମହାପ୍ରଭୁଙ୍କର ଦର୍ଶନ ପ୍ରାପ୍ତି ହେଇଯାଇଥାଏ ନା, ତାହେଲେ ଜୀବ ବୈକୁଣ୍ଠ ପ୍ରାପ୍ତି ହୋଇଯାଇଥାଏ ଆଜ୍ଞା। ସେଥିପାଇଁ ମହାପ୍ରଭୁଙ୍କୁ ଯାତ୍ରାରେ, ମହାପ୍ରଭୁଙ୍କର ଯାତ୍ରାରେ ଆପଣ ରୁହନ୍ତୁ, ଆଉ ଆପଣଙ୍କର ଶେଷ ଯାତ୍ରାରେ ମହାପ୍ରଭୁ ନିଶ୍ଚିତ ଭାବରେ ରହିବେ ଆଉ ପୁଣ୍ୟ ମଧ୍ୟ ପ୍ରାପ୍ତି ହେବ। ସେଥିପାଇଁ ଯାନି ଯାତ୍ରା ମହାପ୍ରଭୁ କରନ୍ତି ଆଜ୍ଞା। ଅନେକ ଯାନି ଯାତ୍ରାର କଥା ଆସିଛି, ଅନେକ ତତ୍ତ୍ୱର କଥା ଆସିଛି। ଯାତ୍ରା ସରେ ନାହିଁ ମହାପ୍ରଭୁଙ୍କର। ସେଥିପାଇଁ ତ ଚାଲିଛି ମହାପ୍ରଭୁଙ୍କର ସବୁବେଳେ ସବୁବେଳେ କିଛି ନା କିଛି ମହାପ୍ରଭୁଙ୍କର ଚାଲିଥାଏ। ସେଥିପାଇଁ ଶ୍ରୀକ୍ଷେତ୍ରରେ ଲାଗିଛି ନାଟ ନୀତି ପୁନିଆ ନୀତି ହାଟ, ନୀତି ପୁନିଆ ମହାପ୍ରଭୁ ନୀତି କିଛି ନା କିଛି ମହାପ୍ରଭୁଙ୍କର ଅନୁଷ୍ଠିତ କରାଯାଇଥାଏ। ସେଭଳି ଭାବରେ ଆଜିର ଦର୍ଶନ କରୁଛନ୍ତି କିଭଳି ଭାବରେ ମହାପ୍ରଭୁ ବସନ୍ତର ଭ୍ରମଣ କରି ଫେରି ଆସିଲେ ଆଜ୍ଞା, ପ୍ରତ୍ୟାବର୍ତ୍ତନ କରୁଛନ୍ତି ଧୀରେ ଧୀରେ ସିଂହଦ୍ୱାର ଅଭିମୁଖେ। ମହାପ୍ରଭୁ ସିଂହଦ୍ୱାର ଅଭିମୁଖେ ଯାତ୍ରା କରି ସିଂହଦ୍ୱାରକୁ ଅତିକ୍ରମ କରି ମହାପ୍ରଭୁ କ'ଣ କରିବେ ନା ମନ୍ଦିର ଭିତରକୁ ପ୍ରବେଶ କରିବେ। ମନ୍ଦିର ଭିତରକୁ ପ୍ରବେଶ କରି ପୁନର୍ବାର ଦୋଳ ଗୋବିନ୍ଦ ଯିବେ ଆଜ୍ଞା କେଉଁଠାକୁ ନା ଦକ୍ଷିଣ ଘରକୁ। ଶ୍ରୀଦେବୀ ଭୂଦେବୀ ଯିବେ ଆଜ୍ଞା ମହାପ୍ରଭୁଙ୍କର ସିଂହାସନକୁ ଆଜ୍ଞା। ଆହା, ଆପଣମାନେ ମଧ୍ୟ ଅପେକ୍ଷା କରିବେ କ'ଣ ଏକାଦଶୀର ମହାଦୀପକୁ। ଏକାଦଶୀର ମହାଦୀପକୁ ଆପଣ ଦର୍ଶନ କରିବା ପାଇଁ ଉପସ୍ଥିତ ରହିବେ। କେତେବେଳେ ମହାପ୍ରଭୁଙ୍କର ମହାଦୀପ ଉଠିବ? ଯେହେତୁ ଆଜି ହେଉଛି ଏକାଦଶୀ, ଫାଲ୍ଗୁନ ମାସର ଶୁକ୍ଳ ପକ୍ଷ ଏକାଦଶୀ, ରାତି ପାଇଲେ ଦ୍ୱାଦଶୀ ଆଜ୍ଞା, ଗୋବିନ୍ଦ ଦ୍ୱାଦଶୀ। ଏହାର ମଧ୍ୟ ଅନେକ ମାହାତ୍ମ୍ୟ ଅଛି। ଜୟ ଜଗନ୍ନାଥ ଟେଲିଭିଜନ ମାଧ୍ୟମରେ ଯେଉଁମାନେ ମଧ୍ୟ ଶ୍ରବଣ କରୁଛନ୍ତି ତାଙ୍କର ଅବଗତି ପାଇଁ ନିଶ୍ଚିତ ଭାବରେ ମୁଁ ଜଣାଇ ଦେଉଛି। ଯେହେତୁ ପୁଷ୍ୟା ନକ୍ଷତ୍ର ସଂଯୋଗ ଫାଲ୍ଗୁନ ମାସର ଶୁକ୍ଳ ପକ୍ଷ ଦ୍ୱାଦଶୀ ତିଥିରେ ହେଲେ ତାର ସଂଯୋଗରେ ଯାହାକି କୁହାଯାଇଛି ମହାସ୍ନାନର ଯୋଗ, ଗୋବିନ୍ଦ ଦ୍ୱାଦଶୀ ବୁଡ଼ ମଧ୍ୟ ତାକୁ କୁହାଯାଇଥାଏ। ଯାହାକି କାଲି ମଧ୍ୟ, ଆଜି ହେଉଛି ପୁଷ୍ୟା ନକ୍ଷତ୍ର ହେଲେ ମଧ୍ୟ କାଲି 8ଟା ପର୍ଯ୍ୟନ୍ତ ରହୁଛି। ସେଥିପାଇଁ ପୁଷ୍ୟା ନକ୍ଷତ୍ର ସଂଯୋଗର ଯେଉଁ ଦ୍ୱାଦଶୀ, ଗୋବିନ୍ଦ ଦ୍ୱାଦଶୀ ବୁଡ଼ ଆଜ୍ଞା, ତାକୁ ନିଶ୍ଚିତ ଭାବରେ ଯେଉଁମାନେ ସୁଯୋଗ ଅଛି ତାକୁ ମଧ୍ୟ ପ୍ରାପ୍ତି କରନ୍ତୁ। କାହିଁକି ନା ଅନେକ ଶାସ୍ତ୍ରର ପ୍ରମାଣ କୁହାଯାଇଛି ଆଜ୍ଞା, ଇଏ ଅନେକ ଶାସ୍ତ୍ରର କୁହାଯାଇଛି, ସାଗର ୟତ୍ର କୃତ୍ୱାପି ସହସ୍ର ଫଳଦୋ ମତଃ ଗୋବିନ୍ଦ ଦ୍ୱାଦଶୀ ବ୍ରତଃ। ଗୋବିନ୍ଦ ଦ୍ୱାଦଶୀ ବ୍ରତରେ ସ୍ନାନ ସାଗରେ ଯାତ୍ରାಂ ଯତ୍ରାପି ସହସ୍ର ଫଳଦୋ ୟତଃ ମତଃ ଗୋବିନ୍ଦ ଦ୍ୱାଦଶୀ ବ୍ରତ। ଏ ଗୋବିନ୍ଦ ଦ୍ୱାଦଶୀ ବ୍ରତରେ ଯଦି ସ୍ନାନ କରନ୍ତି ତାହେଲେ ନିଶ୍ଚିତ ଭାବରେ ସହସ୍ର ଗୁଣର ଫଳ ପ୍ରାପ୍ତି ହୋଇଯାଇଥାଏ। ତୀର୍ଥରାଜ ନମସ୍ତୁଭ୍ୟಂ ଜଳରୂପାୟ ବିଷ୍ଣବେ ଜୀବନାୟ ଜଳଜନ୍ତୁନାମ ଫଳମ ନିର୍ବାଣ ହେତବେ। ନିଶ୍ଚିତ ଭାବରେ ମହାପ୍ରଭୁଙ୍କର ଯେଉଁ କଥା କୁହାଯାଇଛି ସ୍କନ୍ଦ ପୁରାଣ, ବିଭିନ୍ନ ପୁରାଣ ମାନଙ୍କର ଏ କଥା ଆଜ୍ଞା ଆପଣ ଜାଣି ଆନନ୍ଦିତ ହେବେ। ଶ୍ରୀକ୍ଷେତ୍ର ପୁରୀରେ ସାଗର ସ୍ୱୟଂ ତୀର୍ଥରାଜ ଅଟନ୍ତି, ତାଙ୍କୁ କାଲି ନିଶ୍ଚିତ ଭାବରେ 8ଟା ପୂର୍ବରୁ ସ୍ନାନ କରନ୍ତୁ। ନିଶ୍ଚିତ ଭାବରେ ଆପଣ କେଉଁ ସ୍ନାନର ଫଳ ପ୍ରାପ୍ତି ହେବେ ନା ମହୋଦଧିର ସ୍ନାନର ଫଳ, ଆପଣ ପ୍ରୟାଗରାଜର ସମସ୍ତ ତୀର୍ଥର ଫଳ ପ୍ରାପ୍ତି ହେଇଯିବେ ମହାପ୍ରଭୁଙ୍କର ଇଏ ସ୍ନାନରେ। ମହାପ୍ରଭୁ ଆସି ବଡ଼ଦାଣ୍ଡରେ ରାଜନର ଅତିକ୍ରମ କରି ଧୀରେ ଧୀରେ ମହାପ୍ରଭୁଙ୍କର ସିଂହଦ୍ୱାର ଆଡ଼କୁ ଆସୁଛନ୍ତି ଆଜ୍ଞା। ବାଜୁଛି ଘଣ୍ଟନାଦର ଶବ୍ଦ ଶୁଭୁଛି ନା? ଇଏ ହେଉଛି ବିଜୟ ଘଣ୍ଟ ଆଜ୍ଞା। ମହାପ୍ରଭୁଙ୍କର କୁହାଯାଇଥାଏ ବିଜୟ ଘଣ୍ଟ, ତାପରେ ଘୋଷ ଘଣ୍ଟ, ଇଏ ଅନେକ ପ୍ରକାରର ଘଣ୍ଟର ତାଳ ରହିଛି ଆଜ୍ଞା। ମହାପ୍ରଭୁଙ୍କୁ ଭୋଗ ଲାଗିବା ସମୟରେ ମଧ୍ୟ ଘଣ୍ଟ ବାଜୁଥାଏ। ଇଏ ସେଇଭଳି ଭାବର ସହିତ ମହାପ୍ରଭୁଙ୍କର ପାଖରେ ବାଜୁଛି ଘଣ୍ଟ। ମହାପ୍ରଭୁ ଘଣ୍ଟା ନାଦରେ ଧୀରେ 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 ଅତିକ୍ରମ କରି ମହାପ୍ରଭୁଙ୍କର ସେ ଶ୍ରୀମନ୍ଦିରକୁ ପୁନଃ ପ୍ରତ୍ୟାବର୍ତ୍ତନ କରୁଛନ୍ତି। ଦେଖ ଦେଖ କିପରି ଭାବରେ ମହାପ୍ରଭୁ ଆନନ୍ଦିତ କରି ସମସ୍ତଙ୍କୁ ଆନନ୍ଦ ପ୍ରଦାନ କରି ଯେପରି ଭାବରେ ଆନନ୍ଦର ଛିଟାକୁ ପକେଇ ପକେଇ ଯାଆନ୍ତି, ଯେଭଳି ଭାବରେ ବର୍ଷା ହେଲେ ତା ଚତୁଃପାର୍ଶ୍ୱରେ ଛିଟା ପଡ଼ିଯାଇଥାଏ, ଯେଉଁଠି ଠୋପେ ଠୋପେ ବର୍ଷା ହେଉଥାଏ, ସେଇଭଳି ଭାବରେ ମହାପ୍ରଭୁ ଆଜ୍ଞା ଯେତେବେଳେ ଯାଉଥିଲେ ଆଉ ଆସୁଛନ୍ତି, ଚତୁଃପାର୍ଶ୍ୱରେ ସମସ୍ତଙ୍କୁ ମୁକ୍ତି ପ୍ରଦାନ କରି କରି ତାଙ୍କର ଆନନ୍ଦକୁ ବିକି ବିକି ଆନନ୍ଦକୁ ପ୍ରସାରିତ କରି କରି ମହାପ୍ରଭୁ ଗମନ କରିଥିଲେ ଆଉ ଗମନ ମଧ୍ୟ କରୁଛନ୍ତି ଆଜ୍ଞା। ଦେଖନ୍ତୁ, ସେ ଆନନ୍ଦକୁ ଲୁଟେଇବା ପାଇଁ, ଆନନ୍ଦକୁ ସମସ୍ତେ ନେବା ପାଇଁ ଚତୁଃପାର୍ଶ୍ୱରେ ଘେରିଛନ୍ତି ଆଜ୍ଞା। ଆନନ୍ଦ କୋଉଠି ନା ମହାପ୍ରଭୁ ଯେଉଁଠି ସେଠାରେ ଆନନ୍ଦ, ଯେଉଁ ଆନନ୍ଦ ସୁଖ ରାଶି ମହାପ୍ରଭୁ ନିଜେ ହେଉଛନ୍ତି ଆନନ୍ଦର ସୁଖ ପ୍ରଦାନ କରିଥାନ୍ତି। ସେ ଆନନ୍ଦକୁ ଆପଣମାନେ ମଧ୍ୟ ଘରେ ବସି ଆନନ୍ଦକୁ ପ୍ରାପ୍ତି ହେଉଛନ୍ତି। ଶ୍ରୀଦେବୀ ଭୂଦେବୀଙ୍କର ସହିତ ଦୋଳଯାତ୍ରାରେ ମହାପ୍ରଭୁ ଯାଆନ୍ତି। କେତେ ଦିନ ନା ଦଶମୀ, ଏକାଦଶୀ, ଦ୍ୱାଦଶୀ, ତ୍ରୟୋଦଶୀ, ଚତୁର୍ଦ୍ଦଶୀ, ପୂର୍ଣ୍ଣିମା। ଇଏ ହେଉଛି କେତେ ଦିନ ନା ଷଡ଼ ଦିନ ଆଜ୍ଞା। ଷଡ଼ ଋତୁ ଭିତରେ ଯେପରି ଭାବରେ ଋତୁରାଜ, ସେଥିପାଇଁ 6 ଦିନାତ୍ମକ ମହାପ୍ରଭୁଙ୍କର ବସନ୍ତର ଏ ଦଶମୀ ଠାରୁ ପୂର୍ଣ୍ଣିମା ପର୍ଯ୍ୟନ୍ତ ମହାପ୍ରଭୁଙ୍କର ଯାତ୍ରା ଘଟିଥାଏ, ଯାହାକି ଷଡ଼ ଋତୁର ପ୍ରତୀକ ଅନୁସାରେ ଗୋଟେ ଗୋଟେ ଋତୁର ମହାପ୍ରଭୁ କ'ଣ କରନ୍ତି? ଦଶମୀ ଦିନ ମହାପ୍ରଭୁ କାଲି ଗମନ କରିଥିଲେ, ଆଜି ଏକାଦଶୀରେ ଗମନ କଲେ। ଗୋଟିଏ ଗୋଟିଏ ଋତୁକୁ ଗୋଟିଏ ଗୋଟିଏ ଦିନ ଆଜ୍ଞା ଏଠି ପରିପ୍ରକାଶ କରାଯାଇଥାଏ। ମହାପ୍ରଭୁ ଏଇଥିପାଇଁ ଆଜ୍ଞା ସାର ସମସ୍ତଙ୍କର ପାଇଁ ଚିନ୍ତା କରନ୍ତି। ଆମେ ସାଧାରଣ ଲୋକ ଆମ କଥା ଚିନ୍ତା କରନ୍ତି, କିନ୍ତୁ ମହାପ୍ରଭୁ ଚିନ୍ତା ଯଦି କରନ୍ତି, ଏ ସାଧାରଣ ଲୋକଠାରୁ ଆରମ୍ଭ କରି ଯେପରି ଭାବରେ ତୃଣଠାରୁ ଆରମ୍ଭ କରି ତରୁ ରୂପ ପର୍ଯ୍ୟନ୍ତ ମହାପ୍ରଭୁ କ'ଣ କରନ୍ତି ନା ସମସ୍ତଙ୍କ କଥା ଚିନ୍ତା କରନ୍ତି। ଆମେ ଚିନ୍ତା କଲେ ଆମର ଯେଉଁଠି ସ୍ୱାର୍ଥ ଥିବ ସେଇଠାରେ ଚିନ୍ତା କରିବା, କିନ୍ତୁ ପ୍ରଭୁ ଯେତେବେଳେ ଚିନ୍ତା କରିବେ ନା ସ୍ୱାର୍ଥ ଦେଖନ୍ତି ନାହିଁ, କେବଳ ପ୍ରୀତି ଦେଖନ୍ତି, କେବଳ ଭକ୍ତି ଦେଖନ୍ତି, ଆଉ କିଛି ଦେଖନ୍ତି ନାହିଁ ଆଜ୍ଞା। ଦେଖିବେ ଯଦି ଆଜ୍ଞା ମହାପ୍ରଭୁଙ୍କର ଭିତରେ କେବଳ ମହାପ୍ରଭୁଙ୍କୁ ହିଁ ଦେଖନ୍ତୁ। ଇଏ ବାହ୍ୟର କଥା ଅଲଗା କଥା ଆଜ୍ଞା। ମହାପ୍ରଭୁଙ୍କୁ ଯେତେବେଳେ ଦେଖିବେ ଆଖିରେ ଆଖି ସମ୍ପୂର୍ଣ୍ଣ ଭାବରେ ଲାଗିଯିବା ଦରକାର। ଆଖିରେ ଆଖି ଲୟ ଦେଇ ମହାପ୍ରଭୁଙ୍କୁ ଦେଖିଲେ ଜାଣିପାରିବେ ମହାପ୍ରଭୁ କିପରି ଭାବରେ ଭକ୍ତର ପ୍ରେମରେ ପ୍ରେମାୟିତ ହୁଅନ୍ତି, ଭକ୍ତର ଅଧୀରରେ ଅଧୀରାୟିତ ହୋଇଯାଆନ୍ତି ମହାପ୍ରଭୁ ଆଜ୍ଞା। ତାଙ୍କ ଭଳି ଆଉ କିଏ ଅଛନ୍ତି? ନାହିଁ ନାହିଁ ଆଜ୍ଞା, ଜଗତରେ ଏଭଳି ଭାବରେ ପାଇବେ ନାହିଁ। ଜଗତରେ ମହାପ୍ରଭୁଙ୍କର ଇଏ ଦୁର୍ଲଭ କଥା ଆଜ୍ଞା। ସେଥିପାଇଁ ଦୁର୍ଲଭ ମନୁଷ୍ୟ ଜନ୍ମ ଯେପରି ଭାବରେ ଦୁର୍ଲଭ ହେଉଛନ୍ତି ମହାପ୍ରଭୁଙ୍କର ଇଏ ଦର୍ଶନ ଆଜ୍ଞା। ଆଉ ଅଳ୍ପ ସମୟ ଭିତରେ ସିଂହଦ୍ୱାର ଦେଇ ମହାପ୍ରଭୁ ଶାନ୍ତ ଶାନ୍ତାଣୀ ଆଜ୍ଞା ପ୍ରବେଶ କରିବେ। ଅପୂର୍ବ ଶାନ୍ତ ଶାନ୍ତାଣୀଙ୍କୁ ଭଲ ଭାବରେ ଦେଖନ୍ତୁ। ଆହା, କ'ଣ କହିବା, କିଏ କହିବ ବଚନ ହେ କ୍ଷେତ୍ରର ମହିମା। କ୍ଷେତ୍ରର ମହିମା ଯେପରି ଭାବରେ କହି ହୁଏ ନାହିଁ, ମହାପ୍ରଭୁଙ୍କର ମହିମା କ'ଣ କହିହେବ? କହି ହୁଏ ନାହିଁ ଆଜ୍ଞା। କହିଲେ ବା କୁଆଡ଼େ ଆସିବ, କହିଲେ କୁଆଡ଼େ କିଏ ବୁଝିପାରିବ ମହାପ୍ରଭୁଙ୍କର ମହିମା ଆଜ୍ଞା। କହିଲେ ସରନ୍ତି ସରେ ନାହିଁ। ଯାର ମହିମା ସେ ହେଉଛନ୍ତି ଜଗନ୍ନାଥ ମହିମା, ଜଗନ୍ନାଥ ମହିମା କହିଲେ ସରେନି ଯାର ନାମ ଗୁଣ ସୀମା। କହିଲେ ମଧ୍ୟ ଯାହାଙ୍କର ନାମ ଗୁଣ ସୀମା ସରେ ନାହିଁ, ସରେ ନାହିଁ, ସରେ ନାହିଁ। ଅସରନ୍ତି, ଆପଣ ଭାବୁଥିବେ ଅସରନ୍ତି ଭଣ୍ଡାର, ନାଇଁ ନାଇଁ ଆଜ୍ଞା, ମହାପ୍ରଭୁଙ୍କର ପାଖରେ କିଛି ସରେ ନାହିଁ। ଦେଖୁଛନ୍ତି କିପରି ଭାବରେ ଦୋଳ ଗୋବିନ୍ଦଙ୍କୁ ସ୍କନ୍ଦରେ ବହନ କରି ମହାପ୍ରଭୁ ଆଗମନ କରୁଥିଲେ, ସେବକମାନଙ୍କର ସହିତ ଆଗମନ କରିଥିଲେ। ଆଉ ସେ ସେବକମାନଙ୍କର ସ୍କନ୍ଦକୁ ପୁନର୍ବାର ବହନ କରି ପ୍ରତ୍ୟାବର୍ତ୍ତନ କରୁଛନ୍ତି। ଦେଖ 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 କିପରି ଭାବରେ ଏ ସମସ୍ତ ସେବକମାନେ ମଧ୍ୟ ସେଭଳି ଭାବରେ ଗମନ ଯିବା ଆସିବାରେ ମଧ୍ୟ ତାଙ୍କ ଭିତରେ ଥିବା ସମସ୍ତ ପ୍ରକାରର ଦେବତ୍ୱ ଭାବକୁ ପରିପ୍ରକାଶ କରି କାର ମୁଖାରବିନ୍ଦରେ ରାମଙ୍କର ନାମ ତ କାରଙ୍କର ମୁଖାରବିନ୍ଦରେ କୃଷ୍ଣଙ୍କର ନାମ ଆଜ୍ଞା। ଇଏ ହେଉଛନ୍ତି ମହାପ୍ରଭୁଙ୍କର ଏ ସୁଯୋଗ କେହି ଛାଡ଼ନ୍ତି ନାହିଁ। ଆପେ ମଧ୍ୟ ମହାପ୍ରଭୁଙ୍କର ଇଏ ଯେତେ ପ୍ରକାରର ସ୍ଥାନ ଅଛି, ମହାପ୍ରଭୁ ଏଠା ଏଇ ସ୍ଥାନକୁ ଆଜ୍ଞା ତାଙ୍କର ସବୁକିଛି ମାନିଛନ୍ତି। ଯାହା କିଛି ହେଇଥାଏ ଏ ସ୍ଥାନରେ ସବୁକିଛି ପ୍ରାପ୍ତି ହେଇଯାଇଥାଏ। କାହିଁକିନା ସକଳ ତୀର୍ଥ ଧରି ହରି ନୀଳକନ୍ଦରରେ ବିଜେ କରି, ସକଳ ତୀର୍ଥକୁ ମହାପ୍ରଭୁ ଧାରଣ କରି ନୀଳକନ୍ଦରରେ ବିଜେ କରିଛନ୍ତି। ଦେଖୁଛନ୍ତି ତ ନୀଳକନ୍ଦରକୁ କିପରି ଭାବରେ ଶ୍ରୀଦେବୀ ଭୂଦେବୀଙ୍କର ସହିତ ମହାପ୍ରଭୁ କ'ଣ କରିବେ ନା ପ୍ରବେଶ କରିବେ। କିଏ ହାତ ଯୋଡ଼ିଛି ତ କିଏ ମଧ୍ୟ ସାଷ୍ଟାଙ୍ଗ ପ୍ରଣିପାତ କରି ମହାପ୍ରଭୁଙ୍କର ଆଗରେ ଲୁଟି ଯାଉଛି ଆଜ୍ଞା। ଆହା, ଅରୁଣ ସ୍ତମ୍ଭ କର ଯୋଡ଼ି ଆଜ୍ଞା ମହାପ୍ରଭୁଙ୍କୁ ପ୍ରାର୍ଥନା କରୁଛନ୍ତି। ଆପଣମାନେ ଦେଖନ୍ତୁ, ମହାପ୍ରଭୁଙ୍କର ସେ ଦୋଳ ଗୋବିନ୍ଦକୁ ଦେଖିଦିଅନ୍ତୁ। ପୁନର୍ବାର ମହାପ୍ରଭୁଙ୍କର ସେଇ ଯେପରି ଭାବରେ ଦୋଳ ଗୋବିନ୍ଦ ଗମନ କରିବେ, ସେଭଳି ଭାବରେ ଗମନ କରିବେ ମଧ୍ୟ। ନୀତିକାନ୍ତି ବିଷୟରେ କିଏ ବା କହିପାରିବ? କେତେବେଳେ ବିଳମ୍ବ ହୋଇଯାଇଥାଏ ତ କେତେବେଳେ ମଧ୍ୟ ଶୀଘ୍ର ହୋଇଯାଇଥାଏ। ସବୁକିଛି ମହାପ୍ରଭୁଙ୍କର ଇଚ୍ଛା, ଇଚ୍ଛାମୟ ମହାପ୍ରଭୁ ଆଜ୍ଞା। ଇଚ୍ଛା ବାରେ ସେ ଇଚ୍ଛା ବାରିଛନ୍ତି ଯେତେବେଳେ ସେ ସମ୍ପୂର୍ଣ୍ଣ ଭାବରେ ମହାପ୍ରଭୁଙ୍କର ପାଖରେ ସମର୍ପିତ ହୋଇଯାଇଛନ୍ତି। କାରଣ ମହାପ୍ରଭୁ ହେଉଛନ୍ତି ସମସ୍ତଙ୍କର ଭିତରେ ଅଛନ୍ତି, ଆମ ଭିତରେ ଅଛନ୍ତି, ଆପଣଙ୍କର ଭିତରେ ଅଛନ୍ତି। ସିଂହଦ୍ୱାରରେ ପ୍ରବେଶ କଲେ ଆଜ୍ଞା, ଦେଖ ଦେଖ ଦେଖ, ମହାପ୍ରଭୁ ଦେଖୁ ଦେଖୁ ତାଙ୍କର ବସନ୍ତ ଭ୍ରମଣ ସାରିଦେଇ ମହାପ୍ରଭୁ କ'ଣ କଲେ ନା ପ୍ରତ୍ୟାବର୍ତ୍ତନ କଲେ। ସିଂହଦ୍ୱାର ଦେଇ 22 ପାବଚ ଉପରେ ଧୀରେ ଧୀରେ ଚଢ଼ୁଛନ୍ତି ଆଜ୍ଞା। ଦେଖନ୍ତୁ କିପରି ଭାବରେ ବିମାନ ଯାଉଛି, ଧୀରେ ଧୀରେ କରି ମହାପ୍ରଭୁଙ୍କର ବିମାନକୁ ମଧ୍ୟ ନେଇଯାଉଛନ୍ତି ଆଜ୍ଞା। କିଏ ଦୁଇ ହାତକୁ ଟେକି ଦେଉଛି ତ କିଏ ହରିବୋଲ ହୁଳହୁଳି ଧ୍ୱନିରେ ପ୍ରକମ୍ପିତ କରିଦେଉଛନ୍ତି ଆଜ୍ଞା ସେଇ ସ୍ଥାନଟିକୁ। ମହାପ୍ରଭୁଙ୍କୁ ପୁନର୍ବାର ଯେତେବେଳେ ମଧ୍ୟ ଯିବେ ସେଇଭଳି ଭାବର ସହିତ ଦେଖିପାରିବେ ଆଜ୍ଞା। ମହାପ୍ରଭୁ ହେଉଛନ୍ତି କିଛି ନୁହଁ ଆଜ୍ଞା, ଭାବକୁ ନିକଟ, ଅଭାବକୁ ଦୂର, ଭାବ ବିନୋଦୀ ଆଜ୍ଞା ଠାକୁର। ସେଇଥିପାଇଁ 22 ପାବଚକୁ ଅତିକ୍ରମ କରି ମହାପ୍ରଭୁ କ'ଣ କରୁଛନ୍ତି ନା ଧୀରେ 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 ତାଙ୍କର ଯେଉଁ ସ୍ଥାନରେ ରହିବା କଥା, ଯେଉଁଠି ଯିବା କଥା, ଅର୍ଥାତ୍ କଳ୍ପବଟ ମୂଳକୁ ଯିବେ। କଳ୍ପବଟରେ ସମସ୍ତ ପ୍ରକାରର ବେଶ ଖୋଲା ହୋଇସାରିଲା ପରେ ପରେ ଆମେ ମହାପ୍ରଭୁଙ୍କର ସେ ଆଶୀର୍ବାଦ ଭିକ୍ଷା କରି ଯେପରି ଭାବରେ ଦେଖୁଛନ୍ତି ତ ମହାପ୍ରଭୁଙ୍କର ପାଖକୁ ଯେଉଁମାନେ ଆସିଛନ୍ତି ସେମାନେ କ'ଣ କରନ୍ତି ନା ମହାପ୍ରଭୁଙ୍କର ସମ୍ପୂର୍ଣ୍ଣ ହୋଇଯାଆନ୍ତି। ଦେଖୁଛନ୍ତି କିପରି ଭାବରେ ସିଂହଦ୍ୱାରର ଦୃଶ୍ୟ ମଧ୍ୟ ଆମେ ଦର୍ଶନ କରୁଛୁ। ପୁନର୍ବାର ମହାପ୍ରଭୁଙ୍କର ଅପେକ୍ଷା କରିବା, କେତେବେଳେ ମହାପ୍ରଭୁଙ୍କର ମହାଦୀପ ଉଠିବ। ଯେଉଁ ମହାଦୀପ ଆଜ୍ଞା କ'ଣ ହୋଇଥାଏ, ଏକାଦଶୀରେ ମହାଦୀପ ମହାପ୍ରଭୁଙ୍କର ଉଠିଥାଏ। ସେ ମହାଦୀପକୁ ମଧ୍ୟ ଅପେକ୍ଷା କରିବା, ମହାଦୀପ କେତେବେଳେ ଉଠିବ। ଆଉ ମହାଦୀପକୁ ଦେଖିବା ସହିତ ମହାପ୍ରଭୁଙ୍କର ସେ ଅପେକ୍ଷା କରିବାନି, ଖାଲି ମହାପ୍ରଭୁଙ୍କର ନାମକୁ ଭଜନ କରିବା, ମହାପ୍ରଭୁଙ୍କର ନାମକୁ ଗୁଣିବା। ଜଗନ୍ନାଥ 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 ପାହି ମାମ୍, ଜଗନ୍ନାଥ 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 ତ୍ରାହି ମାମ୍, ଜଗନ୍ନାଥ ପାହି ମାମ୍, ଜଗନ୍ନାଥ ତ୍ରାହି ମାମ୍, ଜଗନ୍ନାଥ ପାହି ମାମ୍, ଜଗନ୍ନାଥ ତ୍ରାହି ମାମ୍, ଜଗନ୍ନାଥ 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 ରକ୍ଷ ମାମ୍। ଆସନ୍ତୁ ମହାପ୍ରଭୁଙ୍କର ମଧୁରାତ ମଧୁର।